ନମସ୍କାର ଫ୍ରେଣ୍ଡସ୍, ମୁଁ ବିଶ୍ୱନାଥ ଆପଣମାନଙ୍କୁ ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆପଣ ଜାଣିଥିବେ ଗୋଲାପ ଫୁଲ ବିଷୟରେ। ଗୋଲାପ ସମ୍ପର୍କକୁ ମଜବୁତ କରିଥାଏ। ସମ୍ପର୍କକୁ ମଜବୁତ କରୁଥିବା ଗୋଲାପ ଫୁଲର ଅନେକ ସକାରାତ୍ମକ ପ୍ରଭାବ ବୈବାହିକ ଜୀବନ ଉପରେ ପଡ଼ିଥାଏ। ଗୋଲାପ ଫୁଲର ବାସ୍ନା ପାଇଁ ସମ୍ପର୍କ ସତେଜ ରହେ ବୋଲି ଅନେକ ଲୋକଙ୍କ ବିଶ୍ୱାସ ରହିଛି। ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁସାରେ ଗୋଲାପ ଫୁଲର କିଛି ବିଶେଷ ନିୟମ, ଯାହାକୁ ପାଳନ କରିବା ନିହାତି ଆବଶ୍ୟକ। ସମ୍ପର୍କ କିମ୍ବା କାର୍ଯ୍ୟରେ ସଫଳତା ପାଇଁ ଘରର ପୂର୍ବ ଦିଗରେ ଗୋଲାପ ଫୁଲ ରଖନ୍ତୁ। ଏହାର ସକାରାତ୍ମକ ପ୍ରଭାବ ଦ୍ୱାରା ଜୀବନ ଆନନ୍ଦମୟ ହୋଇଥାଏ। ଏହି ଗୋଲାପ ଫୁଲର ବାସ୍ନା ମନକୁ ପ୍ରଫୁଲ୍ଲ କରିବା ସହିତ କାମ କରିବାରେ ଉତ୍ସାହ ବୃଦ୍ଧି କରିଥାଏ। ଲାଲ ଚନ୍ଦନ ଓ ଲାଲ କପଡ଼ା ସହିତ ଗୋଲାପ ଫୁଲକୁ ଗୁଡ଼ାଇ ଘରେ କୌଣସି ପରିଷ୍କାର ସ୍ଥାନରେ ରଖିଦିଅନ୍ତୁ। ଏହା କରିବା ଦ୍ୱାରା ଘରେ ରୋଜଗାର ବୃଦ୍ଧି ହୋଇଥାଏ। ଏହି ଥିଲା ଆଜିର ଅନୁଚିନ୍ତା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଏହାକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।